ମୁଁ ଜାଣିନି ଆକ୍ଚୁଆଲି କାହିଁକି ସେ ମୋ ପଛରେ ଲାଗିଛନ୍ତି ଏବଂ କୋଉମାନେ ଲାଗିଛନ୍ତି ଏବଂ ଟ୍ରୋଲ ଶବ୍ଦର ଅର୍ଥ ବି ମୁଁ ଜାଣିନି ଯେ।
ଆଜ୍ଞା, ଏଇଟା କେତେ ନମ୍ବର ବେହିଆ କିଏ? ତମେ କେତେ ନମ୍ବର ବେହିଆ କହିଲ? ଟ୍ରୋଲ କ'ଣ ଜାଣିନ? ଆଉ ଜାଣିନ ଯଦି ଜାଣିନ, ତାହେଲେ ବିଜେଡ଼ି ଗାଣ୍ଡରେ କାହିଁ ହାତ ମାରିଥିଲ କହିଲ?
अच्छा, ठीक है।
ଯେ କାହିଁକି ଆଉ କୋଉମାନେ କରୁଛନ୍ତି, କୋଉମାନେ କରୁଥିବେ?
କେଉଁମାନେ କରିଥିବେ? ଯେଉଁମାନଙ୍କ ପଛରେ ତମେ ପଡ଼ିଥିବ, ସେଇମାନେ କରିଥିବେ। ଆଉ କଥାରେ କମେଡ଼ି କରିବା ତମର ଟିକେ ଅଭ୍ୟାସ ଅଛି ତ, ଆଉ ସେଇଥିପାଇଁ ବୋଧେ ଇଏ OTV ସାମ୍ନା ଟିକେ ବସି ତମେ ଟିକେ କମେଡ଼ି କରୁଛ। ଆଉ କେଉଁମାନେ କରୁଛ ତମେ ଜାଣିନ। ତମକୁ ଭଲ ଭାବେ ଜଣା ତମେ କ'ଣ କହିଛ ଆଉ ତମକୁ ଟ୍ରୋଲ୍ କିଏ କରୁଛି ଆଉ କିଏ କହିଛି।
ମୁଁ ଭାବୁଛି ପାଣ୍ଡିଆନ ଭକ୍ତମାନେ କରୁଥିବେ, ଆଉ ଦ୍ୱିତୀୟ ଲୋକ କେହି କରୁନଥିବେ।
ଆଚ୍ଛା, ସେଇ ପାଣ୍ଡିଆନ ଭକ୍ତମାନେ କାହିଁ କଲେ? ଆଉ କାହିଁ କହିଲେନି? ତମକୁ କାହିଁ କଲେ? ତମେ ପାଣ୍ଡିଆନକୁ କିଛି କହିଥିବ, ଯାହାକି ଫଳରେ ପାଣ୍ଡିଆନ ଭକ୍ତ କିମ୍ବା ବିଜେଡ଼ି ବାଲା ତମକୁ ଟ୍ରୋଲ୍ କରୁଛନ୍ତି। ନଚେତ ତମକୁ କାହିଁ କରିଥାନ୍ତେ? ଆଉ କାହିଁ କଲେନି? ତମେ କେଉଁ ତମକୁ କାହିଁ କଲେ? ତମେ ତ ଗୋଟେ ଅଭିନେତା, ଅଭିନେତା ହିସାବରେ ତ ହସି ମାନେ ହାସ୍ୟ କଳାକାର, ତମେ ହସଉଥିଲ। ପୁଣି ହସଉଛ, ତମକୁ କାହିଁ ଟ୍ରୋଲ୍ କଲେ ବିଜେଡ଼ି ବାଲା? ତମେ କିଛି ଗୋଟେ ନା କିଛି ଗୋଟେ କହିଛ। ଦେଖୁନ କ'ଣ କହିଛଟା ଶୁଣ, ସେଇଥିପାଇଁ ବିଜେଡ଼ି ବାଲା ତମକୁ ଟ୍ରୋଲ୍ କଲେ।
ତାଙ୍କୁ ଲାଜ ଲାଗିବା କଥା, ବିଜେଡି ବାଲାଙ୍କୁ ଯିଏ ଟ୍ରୋଲ କରୁଛନ୍ତି, ଲାଜ ଲାଗିବା କଥା।
କାହିଁକି ଲାଜ ଲାଗିବ? ସେମାନେ କ'ଣ ଭୁଲ କରିଛନ୍ତି? ଆରେ, ରତ୍ନଭଣ୍ଡାର ଚାବିଟା ନେଇଯାଇଛନ୍ତି, ଏଇଥିପାଇଁ ଭୁଲ କରିଛନ୍ତି ବୋଲି ଭାବୁଛ କି? ଆରେ ବାବା, ଏଟା ବା ତାଙ୍କର ମୂଳରୁ, ଏଟା ମୂଳରୁ ବିଜେଡ଼ି ଯେତେବେଳେ ଶାସନ କଲେ ସେତେବେଳେ ସେ ରଖିଛନ୍ତି। ସେତେବେଳକୁ କାହିଁକି ଯେତେବେଳେ ବିଜେଡ଼ି 24 ଶାସନ ଥିଲା କେହି ମୁହଁ ଖୋଲୁଥିଲନି, ସେ ରତ୍ନ ଚାବି ଏଠି ଦେଇଛ, ରତ୍ନ ଭଣ୍ଡାର ଖୋଲ ବୋଲି। ଆଉ ଯେତେବେଳେ ଜିତିଗଲେ, ବା ଶଳା କଥାରେ ଅଛି ବା, ଗଲି ମେ କୁତ୍ତା ଶେର। ଯେତେବେଳେ ଜିତିଗଲା ବିଜେପି, ଏବେ ସବୁ ହାରିଗଲେ। ପାଣ୍ଡିଆନ ଆଉ ଚାବିଟା ଦେଇଛ, ପାଣ୍ଡିଆନ ଆଉ ଚାବିଟା ଦେଇଛ। ସେତେବେଳେ କ'ଣ ଜଗନ୍ନାଥ ତମର ଥିଲାନି ନା ଜଗନ୍ନାଥ ଉପରେ ତମର ଅଧିକାର ଥିଲାନି ନା ଜଗନ୍ନାଥ ବିଷୟରେ ତମକୁ କହିବାର ଅଧିକାର ଥିଲାନି? କାହିଁ ସେତେବେଳେ କହୁଥିଲନି? ଓ, କାହିଁକି ନା ପାଣ୍ଡିଆନକୁ ଡର ଥିଲ, କୁଆଡ଼େ ପାଣ୍ଡିଆନ ଫେରେ ଘରେ ପଶିଯିବ ତ, ଆଉ ସେଇ ଡରରେ ବୋଧେ କହୁଥିଲନି। ଯେମିତି ବିଜେପି ଜିତିଗଲା, ଏବେ ସବୁ ବାହାରି ଯାଉଛ, ରତ୍ନ ଚାବି ଏଠି ଦେଇକି ଯାଅ, ରତ୍ନ ଚାବି ଏଠି ଦେଇକି ଯାଅ। କାହିଁକି ବାବା? ଆଗରୁ କୁଆଡ଼େ ଶୋଇଥିଲ? ଆଗରୁ କାହିଁ କହୁଥିଲନି?
ପରେ କହିଥିଲି, ଯେତେବେଳେ ଭାରତୀୟ ଜନତା ପାର୍ଟି ଜିତିଲା ସେତେବେଳେ ମୁଁ କହିଥିଲି ଯେ ପାଣ୍ଡିଆନ ବାବୁ ରତ୍ନ ଭଣ୍ଡାରର ଚାବିଟା ଫେରେଇ ଦେଇକି ଯାଆନ୍ତୁ।